ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ତାରିଖ ହେଇଗଲାନ 18 ଆଉ ଦିନ ହେଇଗଲାନ ମଙ୍ଗଳବାର। ତ ଇହାଚିନି ମୁଇଁ ରନ୍ଧା ବଢ଼ା ସରିଲା, ଅଧା ତିଆ କରିଛେଁ, ଆଇଛେଁ। ଆଉ ମୁଇଁ ଗୋଟେ ବାନ୍ଧିଟେ ବାନ୍ଧବାର୍ ଅଛେ, ଶୁଖେଇଛେଁ, ବାନ୍ଧି ସାରସିଁ ଆଉ ତଲକେ ଯିମା। ଦେଖମା, ଛୁଆମାନଙ୍କର ଗୋଟେ କାଣା ମଗେଇଛନ୍, ଆଇଛେ, ତ ଦେଖମା ଚାଲୁନ୍, ଖୁସି ହେଇଯାଉଛନ୍। ତ ମୋର୍ ପାଖ୍କେ ଆସିଯାଇଛନ୍, ମୁଇଁ ଆଉ ତାଙ୍କର୍ ପାଖେ କାଣା ଯିମି, ତ ମୋର୍ ପାଖ୍କେ ଆସିଯାଇଛନ୍ ଆଉ ଦେଖମା, ଇହାଚିନି ଖୁଲବେ। ତ ଇହାଚିନି ଏଟା ଫୋନ୍ ଆନଲେ ଆଉ ଏଇଟା ମତେ ଦେଖେଇ ଆନଲେ। ମୁଇଁ ବସିଥିଲି କିନି ଛତ୍ରେ, ତ ଛୁଆମାନେ ଏଇଟା ମତେ ଦେଖେଇ ଆନିଛନ୍। ଆଉ ଏଇଟା ମୋର୍ ଝାରିଟା, ଯେନ୍ଟାକି ସେମାନଙ୍କର ପଢ଼ବାର୍ ଲାଗି ଟିକେ ଅସୁବିଧା ହଉଛେ। ଇହା ଯେନ୍ ତାଙ୍କର୍ ମେଟ୍ରିକ୍ କ୍ଲାସ୍ ହଉଛେ, ତ ସେଥିର୍ଲାଗି ତାଙ୍କର୍ କିଛି ନାଇଁ ଆଉଛେ। ଜୁହ୍ନା ଯେନ୍ ଫୋନ୍ଟେ ଅଛେ, ସେଥିରେ ହେତେ କିଛି ନାଇଁ ଆସ୍ବା। ତ ଆଉ ତାର୍ କାଞ୍ଚ ବି ଟିକେ ଜୁନା ହେଇଯାଇଛେ ପଡ଼ି ପୁଡ଼ା କରି। ତ ଇଟା ତାଙ୍କୁ ନୂଆଟା ଦରକାର ଥିଲା, ତ ସେଥିର୍ଲାଗି ସେମାନେ ନୂଆଟା ଗୁଟେ ଅନେଇଛନ୍ ପଢ଼ବାର୍ ଲାଗି ଏକା। ଆଉ ଗୋଟେ ଅନଲାଇନ୍ ଯେନ୍ କ୍ଲାସ୍ ହଉଛେ, ସବୁ ଛୁଆକେ ଗୁଟେ ଗୁଟେ ଫୋନ୍ ଦେବାଟା ବି ମହା ମୁସ୍କିଲ୍ ହେଇଯାଉଛେ। ଯେନ୍ଟାକି ଯାର୍ ଘରେ ଛଅଟା ସାତଟା ଛୁଆ ଥିବେ, ସେ ଛଅଟା ସାତଟା ଫୋନ୍ ଏକା ଦେବ। ତ ମୋର୍ ତ ଦୁଇଟା ଯେ ମୁଇଁ ଦୁଇଟା ଫେର୍ ଗୁଟେ ଘିନ୍ଲି, ତ ଗୁଟେରେ ନାଇଁ ହେଲା କ୍ଲାସ୍। ଆର୍ ଗୁଟେ ଯେତେବେଲେ କ୍ଲାସ୍ କଲେ ନା, ଆର୍ ଗୁଟେରେ ନମ୍ବର୍ରେ କର ବୋଇଲେ, ତ ଫେର୍ ଆମକୁ ଘିନ୍ବାର୍କେ ପଡ଼୍ଲା କି ଯେନ୍ଟାକି ପୁରା ଜରୁରୀ ଆଏ ଘିନ୍ବାର୍ ଫୋନ୍, ହେନ୍ତା ହେଇ ପଡ଼ିଛେ ଅନଲାଇନ୍ କ୍ଲାସ୍ଟା। ତ ଇଟା ସେମାନେ ଗୁଟେ ଫୋନ୍ ଆନିଛନ୍ ଆର୍ ବହୁତ ଦିନୁ ରଡ଼ୁଥିଲେ କି ଫୋନ୍ ନାଇଁ ଆନ୍ଲେ ପଢ଼ି ନାଇଁ ହେବାର୍, ନାଇଁ ହେବାର୍ ବୋଲି। ତ ତାଙ୍କର୍ ଟ୍ୟୁସନ୍ଟା ବି ଅନଲାଇନ୍ କ୍ଲାସ୍ ହେଇଗଲାନ, ଯେନ୍ତା କୋଚିଂ ସେଣ୍ଟର୍, ଟ୍ୟୁସନ୍ ସେଣ୍ଟର୍ ମାନେ ଯେନ୍ତା ବନ୍ଦ କରିଦେଲାନ। ତ ତାହାକୁ ଟ୍ୟୁସନ୍ ବି କରବାର୍ ଅଛି ଆରୁ ସ୍କୁଲ୍ର କ୍ଲାସ୍ ବି କରବାର୍ ଅଛି। ତ ତାଙ୍କର୍ ଫୋନ୍ ଧରିକରି ପଲାଲେ ଛୁଆମାନେ। ଆଉ ମୁଇଁ ଏଇଟା ବାନ୍ଧି ଯେନ୍ ଶୁଖେଇଥିଲି, ବାନ୍ଧିଟା ମୁଇଁ ବାନ୍ଧି ପକଉଛେଁ। ଆଉ ଏଇଟା ମୁଇଁ ସୁତଲିଟେ ପାଇଛେଁ। ଇନ ଟିକେ ସୁତଲି ନାଇଁ ମିଲବାର୍, ଘିନ୍ଲେ ଯାଇକିରି ମିଲବା କି କାଣା ଯେ ମୁଇଁ ନାଇଁ ଜାନବାର୍। ହେଲେ ଇଟା ମୁଇଁ ଯେତେ ଆମର୍ ଦୁକାନେ ଅଛି ରସି ମାନେ, ଯେନ୍ ପେଟି ମାନେ ନାଇଁ ଥିସି କାଁ, ବିସ୍କୁଟ୍ ପେଟି ପୁଟା ବାନ୍ଧିକରି ପ୍ଲାଷ୍ଟିକ୍ ରସି, ତ ସେଥିରେ ମୁଇଁ ବାନ୍ଧି ଦେସି। ହେଲେ ସେଥିରେ ସବୁ ସଲି କରି ନା ଭଲ୍ ନାଇଁ ହୁଏ ବାନ୍ଧି। ତ ଏଇଟା ମୁଇଁ ସୁତଲିଟେ ପାଇଥିଲି, ପଡ଼ିଥିଲା ବାହାରେ, ତ ଗୁଟେ କାଣା ଆସିଥିଲା କାଏଁ ସେ, ସେଥିରେ ବି ବାନ୍ଧିଥିଲେ। ତ ଇଟା ମୁଇଁ ରଖିକରି ତାହାକେ ଆଗୁ ବାନ୍ଧିଟା ବାନ୍ଧି ଦେସି ଭାବ୍ଲି, ଆଉ ଇଟା ମୁଇଁ ବାନ୍ଧି ପକଉଛେଁ, ଯେନ୍ଟାକି ବହୁତ୍ଟେ ସୁଖ୍ ଅଛେ। ଇଟା ଘରେ କଲେ ସବୁଆଡ଼େ ଉଡ଼ି ଉଡ଼ି ଯାଇଥିତା, ତ ମୁଇଁ ହେଥିର୍ଲାଗି ଛତ୍ ଉପର୍କେ ଆନିଛେଁ। ଛତ୍ ଉପରେ ବି ଉଡ଼ବା, ଯେନ୍ଟାକି ବଢ଼ିଆ ସେ ହାବା ମାରୁଛେ, ପୁରା ଥଣ୍ଡା ଥଣ୍ଡା ହାବା ମାରୁଛେ। ତ ଇଟା ସବୁଆଡ଼େ ହେଇଯିବା ଛତ୍ ଯାକ। ଆଉ ଇଟା ନାନୀ ବନେଇଥିଲେ ଛତ୍ ଉପରେ ବି, ସେମାନେ ଯେନ୍ ଭୁଜି ଭୁଜା କର୍ମୁ ବୋଲୁଥିଲେ, ତ ମୋର୍ ପୁତୁରା ଘରେ ଛୁଆମାନେ, ତ ସେଥିର୍ଲାଗି ଛତ୍କେ ବନାଇକି ସଫା କରାହେଇଛେ। ଆଉ ଇଟା ମୁଇଁ ସୁଖ୍ ଯେନ୍ ପକାମି, ଇଟାକେ ମୁଇଁ ଇ ବାନ୍ଧିରେ ଏକା ଛତ୍ରେ ବନ୍ଧେଇଦେମି, ତ ବହୁତ୍ଟେ ସୁଖ୍ ବାହାରବା। ଛତ୍ ଯେନ୍ ଖୁଦ୍ର ହେଇଛେ ନାଇଁ ବେଲେ ଟିକେ ଗେଦ୍ରିଆ ହେଇଛେ ଛତ୍ଟା, ତ ସେଥିର୍ଲାଗି ବୋଲି ଏଥି ସୁଖ୍ ବାହାରି ପଡ଼ୁଛେ। ମୁଇଁ ଭାବ୍ଲି କେନ୍ତା ସୁଖ୍ ବାହାରୁଛେ ବୋଲି, ଫେର୍ ଦେଖିଲି ବେଲେ ଓ ତଲ୍ଟା ପ୍ଲେନ୍ ନି ହେଇ, ତ ସେଥିର୍ଲାଗି ସୁଖ୍ଟା ମୋର୍ ବାହାରି ପଡ଼୍ଲା। ତ ଯାହା ବି ହଉ ଭଲ୍ ହେଲା, ଅଧାରେ ତାମାନେ ବନେଇ କରି ମୁଇଁ ବାହାର୍ କରି ପକାମି ଭାବ୍ଲି ଆଉ ବାନ୍ଧୁଛେଁ। ମୋର୍ ବାନ୍ଧି ବନ୍ଧା ଦେଖୁନ୍, ଏନ୍ତା କରି ମୁଇଁ ଗାଁରେ ଦେଖିଥିଲି, ଆଉ ଦେଖି ଦେଖି କରି ମୋର୍ ନାନୀନ ଛୁଆ ବେଲେ ତା ସାଙ୍ଗେ ଥାଇ ଥାଇ କରି ଏକା ମୁଇଁ ଶିଖି ଯାଇଛେଁ ସବୁ ଏନ୍ତା ଟିକେ ଟିକେ ସାମାନ୍, ଯେନ୍ଟା ଜିନିଷ୍ ମାନେ ଜାନ୍ବାଟା ଟିକେ ଟିକେ କାମ୍କେ ତ ଆସୁଛେ ନା। କିଏ ନାଇଁ ଜାନୁଥିଲେ ଏଇଟା କେନ୍ତା କର୍ମି କେନ୍ତା କର୍ମି ବୋଲ୍ବ, ଆଉ ନାଇଁ ବାନ୍ଧି କରି ବି ବନ୍ଧାବ କି କାହାକେ ଗୁଟେ କହେବ ବାନ୍ଧିଦେ ବୋଲିକରି। ତ ଇହାଚିନି ଜାନ୍ଲା ଉତାରୁ ଦେଖୁନ୍, ନିଜେ ନିଜେ ସବୁ କାମ୍ ହେଇଯାଉଛେ, କାହାକେ କୁହା ବି ନାଇଁ ପଡ଼୍ବା। ଯେତେ ବି ବାନ୍ଧିଥାଉ, ମୁଇଁ ବାନ୍ଧି ପକାସି ଏନ୍ତା କରି। ଆଉ ଦେଖୁନ୍, ବଉଲ୍ ପୁରା ଗଛେ ହେଇଛେ, ଯେନ୍ଟା ବାଦଲ୍ ନାଇଁ କଲେ ତ ରହେବା, ବାଦଲ୍ କଲେ ଝଡ଼ିଯିବା ସବୁ ବଉଲ୍। ଇନେ ମୋର୍ ପୁଅ ବି ଇଟା ଗାଧି ଗୁଧା କରି ସେ ଖରାରେ ଇଟା ବସିଛେ। ହଁ, ତାକେ ଶୀତ୍ କଲା ପରେ ଗାଧି ଦେଲା ଯେନ୍ତା, ତ ଇଟା ଇନେ ବସିଛେ ଆଉ ନଟୁ କିନ୍ଦରୁଥିଲା। ଆଉ ମୁଇଁ ଇନେ ବାନ୍ଧି ବାନ୍ଧୁଥିଲି, ତ ତାହାକେ ମୁଇଁ କହୁଛେଁ, ତୁଇ ହେନେ କାହିଁ ବସିଛୁ ଖରାରେ, ଆଉ ସବୁ ସୁଖ୍ ଯେନ୍ ହାବା ମାରୁଛେ ସେଥିରେ ପଲାବା ତୋର୍ ପାଖ୍କେ ବେଲେ ଗବା। ଯାହିଁ ବି ଥିଲେ ସୁଖ୍ଟା ଗବୁଥିସି ନ, ଯେନୁ ନାଇଁ ବି କରି ନାଇଁ ବି ଥିବ, ତଲେ ବି ଥିବ ବୋଲେ ସେ ସୁଖ୍ଟା ଉଡ଼ି ଉଡ଼ା କରି ଏକା ରହିଯାଏସି କପଡ଼ା ଲତା ମାନଙ୍କୁ। ତ ଇହାଚିନି ମୋର୍ ବାନ୍ଧି ବନ୍ଧା ସର୍ଲା। ଆଉ ଇଟା ହେଇଗଲା ସନ୍ଧ୍ୟା ଟାଇମ୍, ଯେନ୍ଟାକି ମତେ ଚାହା ବନାବାର୍ ଅଛି। ତ ବହୁତ ଦିନ ମତେ ଗୁରସ୍ ଗୁଡ଼ର ଚାହା ବନାବାର୍ ଥିଲା, ତ ମୁଇଁ କେତେବେଲେ ବନେଇ ନାଇଁ ପାରୁଥାଇ। ତ ଆଜି ମତେ ଟାଇମ୍ ହେଇଛେ, ତ ମୁଇଁ ବନେଇ ଦଉଛେଁ। ଦେଖୁନ୍, 2 କପ୍ ଗୁରସ୍ ନେଇଛେଁ। ଏଥିରେ ବିନା ପାଏନ୍ ମିଶେଇରେ ଗୁରସ୍ ବାଲା ଯେନ୍ତା ଦେଲା ଗୁରସ୍, ହେନ୍ତା ମୁଇଁ ଗୁରସ୍ ନେଇଛେଁ ଆଉ ମୁଇଁ ଚାହା ବନଉଛେଁ, ଯେନ୍ଟାକି ଛିଡ଼ବାର୍ ବି ତାମାନେ ଚାନ୍ସ ନାଇଁନ। ତ ଦେଖୁଁ କେନ୍ତା ହଉଛେ ଚାହା। ଆଉ ଇଟା ମୁଇଁ ଦେଇଛେଁ ଇଲାଚି ଆଉ ଦେଇଛେଁ ଇଟା ଅଦା। ଆଉ ବାସ୍ନା ହେବା ଇଲାଚି ଦେଲେ ଆଉ ଅଦା ଦେଲେ ଟିକେ କମ୍ଫ କୁଫା ନାଇଁ ହୁଏ, ତ ସେଥିର୍ଲାଗି ମୁଇଁ ଅଦା ଦେଇଛେଁ ଆଉ ଚାହାପତି ଦେଇଛେଁ, ଯେନ୍ଟାକି ଏଟାକେ ଭଲ୍ କରି ଫୁଟବାର୍କେ ମୁଇଁ ଦେମି। ଆଉ ଏନ୍ତା ଥଣ୍ଡା ପାଗରେ ଯଦି ଏନ୍ତା ଚାହା ମାନେ ପିଇବ, ଯଦି ଯେତେ ଥର ପିଇଲେ ବି ତାର୍ମାନେ ପିଉଥା ବାଗିର୍ ଲାଗୁଛେ। ଯେତେ ଥର ଦେବେ ତ ହେତେ ଥର ପିଇବାର୍କେ ଇଚ୍ଛା ହଉଛେ। ଇଟା ଦେଖୁନ୍, ମୋର୍ ଚାହା ଭଲ୍ କରି ଫୁଟିଗଲାନ ଆଉ କଲର୍ ବି ତାର୍ ଦେଖୁନ୍ ବଦଲିଗଲା, ପୁରା ଲାଲ୍ ହେଇଗଲାନ। ଆଉ ମୁଇଁ ଯଦି ଗୁରସ୍ ଚାହା ପିଇସି ନି, ତ ମୋର୍ ଗୁରସ୍ ଚାହା ପୁରା ଲାଲ୍ ହେବାର୍ କଥା, ମତେ ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ଗୁଡ଼୍ ଯେନ୍ତା ମୁଇଁ ଲାଷ୍ଟକେ ଦେଇଛେଁ, ଆପଣମାନେ ଆଗରୁ ଫେର୍ ପକେଇ ନାଇଁ ଦେବେନ। ଯଦି ପକେଇଦେଲେ ଆଗରୁ ବେଲେ ନାଇଁ ଛିଡ଼ି ବି ଯାଇପାରେ। ତ ଇଟା ମୁଇଁ ହେଥିର୍ଲାଗି ତାଜା ଗୁରସ୍ ନେଇଛେଁ ଆଉ ଲାଷ୍ଟକେ ମୁଇଁ ଗୁଡ଼୍ ଦଉଛେଁ ଆଉ ଗୁଡ଼ର ଚାହା ଇଟା। ଆଉ ପାଏନ୍ ଗୁଡ଼୍ ଥିଲେ ତ ଗାଁ ମାନଙ୍କୁ ନାଇଁ ଚିନି ନାଇଁ ଦେଇକରି ପାଏନ୍ ଗୁଡ଼୍ ଏକା ରୁକି ଦେସୁଁ ଖୁରେ ଲେଖାନ୍ ଆଉ ଚାହା ପିଇସୁଁ। ତ ହେତେ ଟିକେ ଭଲ୍ ନାଇଁ ଲାଗେ, ମତେ ତ ଭଲ୍ ନାଇଁ ଲାଗେ। ତ ଇଟା ଦେଖୁନ୍, ତାପରେ ଏଟାକେ ଛାନିଦେମା। ମୋର୍ ଚାହା ଦେଖୁନ୍ ଭଲ୍ କରି ଫୁଟିଗଲାନ ଆଉ ଭଲ୍ସେ ହେଇଛେ ବି ଆର୍ ବଢ଼ିଆ ବି ଲାଗୁଥିଲା। ଯେନ୍ମାନଙ୍କର୍ ଇଚ୍ଛା ଲାଗୁଛେ, ଏନ୍ତା କରି ଟିକେ ବନେଇ କରି ପିଇ ଦେଖିବେ ଗୁଡ଼୍ ଦେଇକରି ଗୁଡ଼ର ଚାହା। ତ ଇଟା ଦେଖୁନ୍, ମୁଇଁ ଛାନିଦେଲି ଆଉ ସବୁ ଅଦା ଆଉ ଯାହା ଥିଲା ଚାହାପତି ଇଟା ରହିଗଲା। ଏଇଠି ଦେଖୁନ୍, ବିଲକୁଲ ବି ଆରୁ ଗୁଡ଼୍ ନାଇଁନ, ଯେନ୍ଟା ଚାମଚରେ ମୁଇଁ ଯେନ୍ ଘାଣ୍ଟି ଦେଲିନି, ସେଟା ସବୁ ବିଲିଗଲା ଆଉ ନାଇଁନ ବି। ଦେଖୁନ୍, ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ ଟାମି କରି। ତ ଇହାଚିନେ ମୁଇଁ ଦେମି ଚାହା। ତ ଇଟା ପିଇବେ ମୋର୍ ବାବୁର ବାପା ପିଇବେ, ତାଙ୍କୁ ଦେମି ଆଗୁ। ଆଉ କିଏ କିଏ ପିଇବେ କାଁ ପଚରାମି ତାଙ୍କୁ। ତ ଚିନି ଦରକାର ବାକି ଲୋକ ସେ ନାନୀମାନଙ୍କୁ, ତ ସେମାନଙ୍କୁ ବହୁତ ଚିନି ଲାଗିଥିଲେ ବି ନାଇଁ ଲାଗ୍ବାର୍ ବୋଲୁଛନ୍, ଯେନ୍ଟାକି ବହୁତ ଚିନି ବି ଲାଗୁଛେ। ତ ଇହାଚିନେ ମୋର୍ ଚାହା ରେଡ଼ି ହେଇଗଲା ଦେଖୁନ୍। ଆଉ ଗୁଡ଼ର ଚାହା କିଏ ପିଇସି ବୋଲି ନାଇଁ ପିଇଲେ କିଏ, ତ ମୁଇଁ ଲାଷ୍ଟକେ ପିଇ ପକଉଛେଁ। ଆଉ ପୁରା ବଢ଼ିଆ ଲାଗୁଥିଲା। ଆଉ ପିଇବେ ଆଉ କହିବେ। ଏନ୍ତା କରି ଟିକେ ବନାବେ ଆପଣମାନେ ବି ଆଉ ପିଇବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସେୟାର ବି ଟିକେ କରିବେ। ଇନେ ମୁଇଁ ରହୁଛେଁ, ଜୁହାର।